ବରଗଡ଼ ଜିଲ୍ଲା ଅମ୍ଭାଭନା ବ୍ଲକର ଦ୍ୱାରୀ ପଞ୍ଚାୟତର ଏକ ଛୋଟିଆ ଗାଁ ହେଉଛି ତେଲିପାଳି। ଏହି ଗାଁର ଉଭୟ ପାର୍ଶ୍ୱରେ ଦୁଇ ଗୋଟି ରାସ୍ତା। ଯେଉଁ ବାଟେ ଗଲେ ବି ହୋଇଥିବା ସୋରିଷ ଚାଷ ମନ ଜିଣି ନେଉଛି। ଦେଖାଯାଉଛି ସତେ ଯେମିତି ହଳଦିଆ ଶାଢ଼ୀ ପିନ୍ଧିଛି ମାଟି ମା। ତେବେ ଏଭଳି ସୋରିଷ ଚାଷ ଓ ତାର ହଳଦିଆ ଫୁଲକୁ ଦେଖି ଯିଏ ବି ଏହି ରାସ୍ତା ଦେଇ ଯାଉଛି, ଟିକେ ଅଟକି ସେଲ୍ଫିଟେ ନ ଉଠାଇଲେ ରହିପାରୁନି। ରାଜ୍ୟ ସରକାରଙ୍କ ସହାୟତାରେ ଇକ୍ରିସାଟ୍ ସଂସ୍ଥା ସହଯୋଗରେ ଆସ୍କା ସଂସ୍ଥା ତରଫରୁ ରାଇସ୍ ଫଲୋ କାର୍ଯ୍ୟକ୍ରମରେ ତେଲିପାଳି ଗାଁରେ 650 ଏକର ଜମିରେ ସୋରିଷ ଚାଷ ହୋଇଛି। 200 ଏକର ଜମି ପାଇଁ ଆସ୍କା ସଂସ୍ଥା ବିହନ ଓ ଔଷଧ ଯୋଗାଇଥିବା ସଂସ୍ଥାର ସୁଦାମ ସାହୁ କହିଛନ୍ତି। ଏହି ଗ୍ରାମରେ 82 ଜଣ ଚାଷୀଙ୍କୁ ସଂସ୍ଥା ପକ୍ଷରୁ ବିହନ ଓ ଔଷଧ ଯୋଗାଇ ଦିଆଯାଇଥିଲା।
ଇକ୍ରିସାଟ୍ ସଂସ୍ଥା ତରଫରୁ ବରଗଡ଼ ଜିଲ୍ଲାର ଲାଗି ମୋଟ 16,500 ହେକ୍ଟର ଜମିରେ ରାଇସ୍ ଫେଲୋ କାର୍ଯ୍ୟକ୍ରମ ଥିଲା। ସେ ଭିତରୁ କେବଳ ସୋରିଷରେ ଆମର ଅମାମନାରେ 700 ହେକ୍ଟର ଲାଗି ମାନେ ଆମର ଦିଆ ହେଇଥିଲା। 700 ହେକ୍ଟରରୁ ଇ ଗାଁରେ ଆମେ 200 ଏକରର ମଞ୍ଜି ପହଞ୍ଚେଇଥିଲୁ। ବାକି ଆଡ଼ ସବୁ ଅମାମନା ବ୍ଲକକେ ଦେଖବାରରୁ ଇ ଗାଁକେ ସବୁଥିରୁ ହାଇଏଷ୍ଟ ମଞ୍ଜି ଦିଆ ହେଇଛେ। କିନ୍ତୁ ଇ ଗାଁରେ ଏବେ ବର୍ତ୍ତମାନ 650 ଏକର ଜମିନରେ ଆମର ଅନୁମାନରେ ହେଇଛେ, କିନ୍ତୁ ଆଜ୍ଞା ମାନେ କହୁଛନ୍ 700 ଏକର ଉପରେ ହେବା। କାରଣ ଇ ଗାଁର ଯେତିକି ଜମିନ ହେ, ଆଖପାଖର ଅନ୍ୟ ଜମି ବି ମାନେ ଭାଗ ଚାଷରେ ଆନିକରି ତାନେ କରିଛନ୍। ଆଉ ପ୍ରକୃତରେ କିଛି ଆମର ହାରଭେଷ୍ଟ ବି ହେଲାନ। ଆମର ଏଇ ଗିରିରାଜ ଭେରାଇଟିଟା ଏତେ ସୁନ୍ଦର ହଉଛେ, 4ରୁ 7ଟା ଖାନି ବି ହଉଛେ, ଆଉ ପ୍ରତ୍ୟେକ ଖାନିର ପ୍ରତ୍ୟେକ କେଣ୍ଡା ପୁରା ଦାନାରେ ଭରପୁର ରହୁଛେ, ପୁରା ମାତ୍ରାରେ ରହୁଛେ। ଇଥର ଯେନ୍ ବାଦଲ ପାଗ କଲା, ବର୍ଷା ହେଲା, ତାର ଲାଗି ବୋଲିକରି ଉଷ ଦୁଇଥର ଲାଗିଗଲା।
ତେଲିପାଳି ଗାଁରେ ପ୍ରଥମ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଗୋଇଥିଲେ ସୋରିଷ ଚାଷ କରିବା ପାଇଁ। ଗାଁରେ ସଚେତନ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିହନ ବଣ୍ଟନ ଓ ଜମିରେ କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ ସହଯୋଗର ହାତ ବଢ଼ାଇଥିଲେ ଆସ୍କା ସଂସ୍ଥା ଏବଂ କୃଷି ବିଭାଗ। ଯଦି ସରକାରଙ୍କ ତରଫରୁ ତେଲ କଳ ଏହି ଅଞ୍ଚଳରେ ସ୍ଥାପନ ହେଲେ ବେପାରୀ କବଳରୁ ମୁକ୍ତ ହେବା ସହ ଭଲ ଦୁଇ ପଇସା ରୋଜଗାର ହେବ ବୋଲି ଆଶା ବାନ୍ଧିଛନ୍ତି ଗ୍ରାମବାସୀ। Bureau report, NNS Odia.